ଯାତ୍ରା ଯାତ୍ରା।
ଦେଖିଲେ ଦେଖିଲେ, ମୁଁ କେମିତି ଦେଖାଯାଉଛି? ବାପା, ଦେଖ ଟିକେ। ନା, କହିଲ କହିଲ, ମୁଁ କେମିତି ଦେଖାଯାଉଛି? ଏ ସୁମନ, ଏଇ ସୁମନ, ଏଇ ତମେ ଚୁପଚାପ ହେଇ ଠିଆ ହେଇଛ କଣ? ମତେ କିଛି କହୁନା କାହିଁକି? କୁହ, ମୁଁ କେମିତି ଦେଖାଯାଉଛି? ରାଜାଙ୍କର ସାନ ରାଣୀ ଭଳିଆ ଦେଖାଯାଉଛି ନା? ବାପା, ବାପା, ତମେ କିଛି କହୁନା କଣ ପାଇଁ? କୁହ, ମୁଁ କେମିତି ଦେଖାଯାଉଛି?
ହାଇ ଭିଉର୍ସ, ଆଖି ଚ୍ୟାନେଲର ହୋଲ୍ ନାଇଟ୍ ଶୋ ଯାତ୍ରା ଯାତ୍ରାକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଆପଣମାନଙ୍କର ଫ୍ରେଣ୍ଡ ଆଣ୍ଡ ହୋଷ୍ଟ ବି ମଧୁସ୍ମିତା। ଆଜି ପୁଣି ଥରେ ଆମ ସହିତ ଅଛନ୍ତି ଯାତ୍ରା ଜଗତର ଆଉ ଜଣେ ସୁପର କ୍ୟାରେକ୍ଟର, ମାନେ କହିବାକୁ ଗଲେ ଆପଣଙ୍କ ପାଖରେ ସେ ଜଣେ ହିରୋଇନ ଭାବରେ ପରିଚିତ। ତାଙ୍କ ନାଁ ଦୀପିକା ନାୟକ। ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା। ମ୍ୟାଡାମ, ନମସ୍କାର। ଆମ ଆଖି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମ୍ୟାଡାମ, ଆପଣଙ୍କର ଯାତ୍ରା ଗୋଟେ କେତେ ବର୍ଷ ହେଲା?
14 ବର୍ଷ ହେଇଗଲାଣି ଯାତ୍ରା ପାର୍ଟି।
ଯାତ୍ରା ପାର୍ଟିରେ 14 ବର୍ଷ ହେଲା। ଆପଣ କଣ ଡାଇରେକ୍ଟ ହିରୋଇନ?
ନା, ଫାଷ୍ଟ ଡ୍ୟାନ୍ସ କରୁଥିଲି, ତାପରେ କମେଡି କଲି, ତାପରେ ହିରୋଇନ କଲି।
ଆଚ୍ଛା, କମେଡି, ଡ୍ୟାନ୍ସ, କମେଡି, ତାପରେ ହିରୋଇନ। ବା ମ୍ୟାଡାମ, ଆପଣ ଯାତ୍ରା ଜଗତ ଯୋଉ 14 ବର୍ଷ ପୂର୍ବରୁ ଆସିଥିଲେ, କାହା ମାଧ୍ୟମରେ ଆସିଥିଲେ?
ଭଉଣୀ ଥିଲା ଯାତ୍ରା ପାର୍ଟିରେ, ସିଏ ମତେ ନେଇ ଆସିଥିଲା।
ଆଚ୍ଛା, ଆପଣ ପାଠ ସେଠି ଅଧାରୁ ଛାଡ଼ିଦେଲେ?
ହଁ, ପାଠ ଛାଡ଼ିଦେଲି ଓ ଘରର ଅସୁବିଧା, ପାଞ୍ଚ ଭଉଣୀ ଆମେ, ବାପା ଚାଷବାସ କରନ୍ତି, ସେଥିପାଇଁ ପଳେଇ ଆସିଲୁ ଆଉ ଦି ଭଉଣୀ ଯାତ୍ରା ଟିକେ।
ମାନେ ଘରର ଅସୁବିଧା ପାଇଁ ଆପଣଙ୍କୁ ଟାଣି ଆଣିଲା ଯାତ୍ରା ଜଗତକୁ। ଆଚ୍ଛା, ଯାତ୍ରା ଜଗତରେ ଆପଣ ମାନେ ଯୋଉ ଡ୍ୟାନ୍ସ ପ୍ରଥମେ କଲେ, ଆପଣଙ୍କ ଲଭ୍ ଲାଇଫ ଉପରେ କିଛି ଅଫେକ୍ଟ ପଡ଼ିଛି?
ନା, ସେମିତି କିଛି ନାହିଁ। ମୋର ଲଭ୍ ମ୍ୟାରେଜ ବି ଦେଖାଛୁଆ ମ୍ୟାରେଜ ଦିଟା ହେଲା। ଫାଷ୍ଟ ଭଉଣୀ ଥିଲେ କଳିଙ୍ଗ ପାର୍ଟିରେ, ଧଉଳି ଛାଡ଼ିକି କଳିଙ୍ଗ ଯେତେବେଳେ ଗଲି, ସେଠି ସଞ୍ଜୁ ବାପା, ସୁଶାନ୍ତ ଭାଇ, ଯୁଧିଷ୍ଠିର ଭାଇ, ଚିନୁ ବାପା ପ୍ରସ୍ତାବ ପକେଇଲେ ମୋର, ଦେଇକି କହିଲେ, ଦେଇ ସେଇଠୁ ଘରେ ଜଣେଇଲେ, ତାଙ୍କ ଘରେ ଆସିଲେ, ଯେମିତି ବାହାଘର ହବା କଥା ବେଦୀରେ ବାହାଘର ହେଲା।
ତାହେଲେ ଏବେ ହଜବେଣ୍ଡ ୱାଇଫ ଯାତ୍ରା ଜଗତରେ ଅଛନ୍ତି?
ହଁ।
ଆଚ୍ଛା, ହଜବେଣ୍ଡ କଣ କରନ୍ତି?
ଏସରାଜ ବଜାନ୍ତି।
ଏସରାଜ ବଜାନ୍ତି, ମ୍ୟୁଜିସିଆନ। ଆଚ୍ଛା, ତାହେଲେ ଯାତ୍ରା ଜଗତରେ ଯୋଉ ସିନିୟର କଳାକାର ମାନେ ଅଛନ୍ତି, କିଛି ଶିଖିବାକୁ ମିଳୁଛି ଆପଣଙ୍କୁ?
ହଁ, ବହୁତ ବହୁତ, ସେଗୁଡ଼ା ବହୁତ ଶିଖିବାକୁ ମିଳୁଛି। ଭୁଲ ଭାଲ ହେଇଗଲେ ଏଇଠି ତ ଧଉଳିରେ ଆମେ ଯେତେବେଳେ ଥିଲୁ, ସେତେବେଳେ ମୁନା ଭାଇ, ନମିତା ବାପା, ଗୌରା ଭାଇ ବହୁତ କହିଦିଅନ୍ତି, ଏଇଟା ଏଇଭଳିଆ କରିବ, ସେଇଟା ସେଇଭଳିଆ କରିବ, ଆମେ ବି ମାନୁଥାଉ। ସେ ଟିମ୍ଟା ବହୁତ ବଢିଆ ଥିଲା। ଧଉଳି ପାର୍ଟି ଟିମ୍ଟା ଆମର ଏତେ ଭଲ ଥିଲା, ଏମିତି କୌଣସି ଯାତ୍ରା ଜଗତରେ ମୁଁ ଏତେ ବର୍ଷ ହେଲାଣି ଚଳିଲିଣି, ଏମିତିଆ ନଥିଲା। ଫାଷ୍ଟ ଦେଖିଲି ଧଉଳି ପାର୍ଟି ଟିମ୍ଟା ଓକେ। ତାପରେ ଏଠିକି ଯୋଉ ସଚିଦାନନ୍ଦ ଆସିଛି, କୁନା ଭାଇ ବି ଶୁଣିଲେ କହିଦଉଛନ୍ତି, ରଞ୍ଜୀବ ବା କୁନା ଭାଇ ମୁଁ କହିଦଉଛନ୍ତି, ସେଠି ଏମିତିଆ ଡାଇଲଗ ହବ, ତାକୁ ସେମିତି କଣ କହିଦଉ, ଜୋର କହ ଟିକେ, ଟିକେ ଧୀରେ କହ, ଏଇଠି କହିଦଉଛନ୍ତି।
ମାନେ ସପୋର୍ଟ ଆଉ କୋଅପରେସନ ବହୁତ ଭଲ ମିଳୁଛି। ଆଚ୍ଛା ମ୍ୟାଡାମ।
ଯଦି ଭଲ ନ ମିଳନ୍ତା, ଭଲ ବି ଲାଗନ୍ତାନି କରିବାକୁ। ଆମେ ତ ଯାହା ପାରନ୍ତୁ ତାହା କହିଦିଅନ୍ତୁ, ଜାଣନ୍ତୁ କେମିତି ଏଇଟା ଏଇଠି ଏମିତି ହବ, ସେଇଟା ସେଇଠି ସେମିତି ହବ, କିଛି ଜାଣିପାରନ୍ତୁନି। ସେ କହୁଛନ୍ତି ବୋଲି ଭଲ ଲାଗୁଛି।
ଆଚ୍ଛା ମ୍ୟାଡାମ, କୋଉ ଯାତ୍ରା ପାର୍ଟି ଆପଣଙ୍କୁ ପରିଚୟ କରେଇଛି ଲୋକମାନଙ୍କ ପାଖରେ? କୋଉ ନାଟକ, କୋଉ ଯାତ୍ରା ପାର୍ଟି?
ଧଉଳି ପାର୍ଟିରେ ପରିଚୟ ହେଲି।
ଆଚ୍ଛା, ଲୋକମାନେ ଆପଣଙ୍କୁ ମାନଙ୍କୁ ଚିହ୍ନିଲେ?
ହଁ।
ତ କୋଉ ନାଟକରେ ଆପଣ ପରିଚୟ ହେଲେ?
କଳା କାହ୍ନୁ ମୋ କାଳିଆ ସୁନା, ତା ଦେହରେ ରାଧା ପାର୍ଟ ଥିଲା, ସେଇଥିରେ ପରିଚୟ ହେଲି।
ସେଇ ନାଟକର ପଦେ ଡାଇଲଗ କହିବେ?
ମତେ ବିଶ୍ୱାସ କର କାହ୍ନା, ମୁଁ ସତ କହୁଛି, ମୋ ନିଜ ଇଚ୍ଛାରେ ମୁଁ କିଛି କରିନି। ଗୋଟେ କଥା କୁହା କଣ୍ଢେଇ ଭଳି ଅନ୍ୟମାନଙ୍କ ହାତରେ ଖେଳନା ହେଇଯାଇଛି। ମୋ ନିଜ ଉପରେ ନିଜର କିଛି ଅଧିକାର ନାହିଁ। ଜୀବନର ତମ ସହିତ ଦେଖା ହବ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ମରିବା ଯାଏଁ ତମରି ନାମ ଜପି ଜପି ମରିବି, ଜପି ଜପି ମୁଁ ମରିବି।
ଆଚ୍ଛା, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି। ପ୍ରଥମେ ଆପଣ ଡ୍ୟାନ୍ସର ଥିଲେ, ଆଇଦର କହିବାକୁ ଗଲେ 20-25 ବର୍ଷ ତଳେ ଏମିତି ଯେମିତି ଫର ଏକ୍ସାମ୍ପଲ ଟିପ୍ ଟିପ୍ ବର୍ଷା ପାଣି ବର୍ଷା ଲୋ, ଏମିତି ସବୁ ଡ୍ୟାନ୍ସ ହଉଥିଲା, ଆପଣ ସେଥିରେ ଡ୍ୟାନ୍ସ କରିଥିଲେ?
ହଁ, କରିଥିଲି।
ମାନେ ସେମିତି ଉଲଗ୍ନ ହେଇକି କରିଥିଲେ ନା କପଡ଼ା ପିନ୍ଧିକି କରିଥିଲେ?
ସେତେବେଳେ ଏତେ ଉଲଗ୍ନ ନଥିଲା। ଆଜିକାଲି ଯୋଉ ଉଲଗ୍ନ ହଉଛନ୍ତି, କେବଳ ଅଡିଏନ୍ସ କେତେଟା ଆସୁଛନ୍ତି ବାତରା ମଦ ପିଇ ଦେଇକି, ଆମେ ଉଲଗ୍ନ ଭେଷ ଦେଖିବୁ। ଉଲଗ୍ନ ନ ହେଲା ବେଳକୁ ସିଏ ହଉନି, ଆଉ କଣ କରିବୁ? ଟିକେଟ ମାଲିକର ପଇସା ଦରକାର।
ମାଲିକ ବି ଚାହୁଁଛନ୍ତି ଏଇଠି ଏମିତିଆ ଡ୍ୟାନ୍ସ କଲେ ଆମର ପଇସା କମିଟି କାଟିବନି, ସେଥିପାଇଁ ହଉଛି ଉଲଗ୍ନ ହବାକୁ ବାଧ୍ୟ।
ମାନେ ଆପଣ କହୁଛନ୍ତି ଅଡିଏନ୍ସକୁ ଉଲଗ୍ନ ନିହାତି ଦରକାର, ସେଇଟା ଆପଣ କରିବେ।
ଅଡିଏନ୍ସ କହୁଛନ୍ତି, ଇଏ କାହିଁକି ଫୁଲ ପିନ୍ଧିକି ଆଇଲା, ହାଫ ପିନ୍ଧିକି ଆସୁ। ସବୁ ଅଡିଏନ୍ସ କହୁନାହାନ୍ତି, ଯେତିକି ବାତରେ ହଉଛନ୍ତି ହୋ ହାଲା ହେବେ ବୋଲି କହୁଛନ୍ତି।
ଆପଣ କହୁଛନ୍ତି 5ଟା ଅଡିଏନ୍ସଙ୍କ ପାଇଁ 100ଟା ଅଡିଏନ୍ସ ଖରାପ ଭାବିକି ଯିବେ କଳାକାର ମାନଙ୍କୁ।
କେମିତି ନ ହବ?
ମାନେ ସେମିତି ଚାଲିଛି, ସେମିତି ଚାଲିବ।
ପାଞ୍ଚଟା ଯଦି ପାଞ୍ଚଟା କହୁଛନ୍ତି, 50ଟା ତା ଭିତରୁ କହୁଛନ୍ତି, ସେଇଟା ସିଏ ଜାଣିଥିବେ। ଯେତିକି ବୟସ୍କ ଲୋକ ଆଉଛନ୍ତି, ସିଏ ଅବଶ୍ୟ ଗ୍ରହଣ ନ କରିପାରନ୍ତି। ଆଜିକାଲି ତ ଟୋକା ଛୁଆଳିଆ ବେଶୀ ଆଇଲେଣି ନା, ଯାତ୍ରା ଦେଖିବାକୁ ଟୋକା ଛୁଆଳିଆ ବେଶୀ ଆଇଲେଣି।
ତାମାନେ ଆପଣ କହିବା କଥା
ଯୋଉ ସିଟରେ ଦେଖିବୁ ଟୋକା, ଆଗେ ଅନେଇ ଦବୁ ଟୋକାଙ୍କୁ, ତାପରେ ଯାଇ ବୟସ୍କ ଲୋକ। ବୟସ୍କ ଲୋକ କେତେ ଆସୁଛନ୍ତି, ତାଙ୍କ ପାଇଁ ଟିକେଟ ହଉଛି ନା।
ତମ ପାଇଁ ତମ ସାନ ଭଉଣୀ କହି।
ପୁରୁଷ ପାଖରେ ସମ୍ମାନର ମାନେ କିଛି ନଥାଏ, ଯୋଉଥିପାଇଁ ନାରୀର ସୁନ୍ଦର ଯୌବନ ମୁନି ଋଷିମାନଙ୍କ କଥା ଭଙ୍ଗ କରିଦେଇଥିଲା। ରୂପା, ଚାଲିଅ, କିଛି ସମୟ ତୁମ ସହିତ ମିଶିଯାଅ। ଏ ରୂପା, ଚାଲିଅ।
ମ୍ୟାଡାମ, ଅଡିଏନ୍ସ ମାନେ ଚାହୁଁଛନ୍ତି ଉଲଗ୍ନ ହେଇକି ଡ୍ୟାନ୍ସ କରିବା ପାଇଁ। ଆପଣଙ୍କର ମତାମତ କଣ? ଆପଣ ନିଜେ ଚାହାନ୍ତି ଉଲଗ୍ନ ହେଇକି ଡ୍ୟାନ୍ସ କରିବା ପାଇଁ?
ଶୁଣନ୍ତୁ, ଆମର ମତାମତ ନାହିଁ ଆମେ ଉଲଗ୍ନ ହବା ପାଇଁ। ଆମେ ଆସିଛୁ, ଘରର ପରିସ୍ଥିତି ହଉ କି ଖୁସିରେ ହଉ, ଯୋଉଥିପାଇଁ ହଉ ହେଲେ ଆସିଛୁ। ଆମେ ଆସିଛୁ, ପଇସା 2 ଘଣ୍ଟା ଚଳେ ଦେବେ ଆମ ମାଲିକ, ଆମେ ନେଇକି ଯିବୁ। ଉଲଗ୍ନତା ବୋଲି କଣ ଦିନରେ ଉଲଗ୍ନ ହଉଛନ୍ତି ନା ଦିନରେ କାହାକୁ ଅସମ୍ମାନ ତ କରୁଛନ୍ତି? ସେଥିପାଇଁ ନୁହେଁ। କଳା କ୍ଷେତ୍ରରେ ଯୋଉ ରାତିରେ ଯୋଉ 2 ଘଣ୍ଟା ଡ୍ୟୁଟି କରୁଛନ୍ତି, ଯୋଉଟା ଆମର ଚାହୁଁଛନ୍ତି ଆଜିକାଲି, ସେ ବାଧ୍ୟତା ହବା ପାଇଁ। ସେମିତି କଣ ଏମିତି ଡ୍ରେସ ଫୋପା ଚିରିକି ଫୋପାଡ଼ି ଦଉଛନ୍ତି, ସେଇଟା ନାହିଁ। କୋଉଠି ପେଟ ଟିକେ ଦେଖାଯାଉଛି, କୋଉଠି ଜଂଘ ଟିକେ ଦେଖାଯାଉଛି, ଏତିକି ତ, ଆଉ କଣ?
ମାନେ ଏଇତକ ଦେଖେଇକି ଆପଣ ଅଡିଏନ୍ସକୁ କ୍ୟାପଚର କରିବାକୁ ଚାହୁଁଛନ୍ତି, କିନ୍ତୁ କଳା ମାଧ୍ୟମରେ କ୍ୟାପଚର କରିବାକୁ ଚାହୁଁନାହାନ୍ତି।
ମାଧ୍ୟମରେ କ୍ୟାପଚର କରିବାକୁ ଚାହୁଁଛନ୍ତି କଣ? ସମସ୍ତେ ଡ୍ୟାନ୍ସ ଯୋଉଗୁଡା ହଉଛି, ସେଥିପାଇଁ ଆର୍ଟିଷ୍ଟ ତ ଉଲଗ୍ନ ହଉନାହାନ୍ତି ନା। ଆର୍ଟିଷ୍ଟ ହଉଛନ୍ତି କି ଉଲଗ୍ନ? ଡ୍ୟାନ୍ସ ଯୋଉ ରେକର୍ଡ ଡ୍ୟାନ୍ସ ପିଲା, ସେଇ ଟିକେ କଣ ଟିକେ ପିନ୍ଧି ପାନ୍ଧି ଦଉଛନ୍ତି, ସେଇଆ କଣ ନା ଉଲଗ୍ନ।
ଆର୍ଟିଷ୍ଟ ମାନେ ବି ଆମେ ବି ଦେଖିଛୁ, ଯୋଉମାନେ ଡ୍ୟାନ୍ସର ସବୁ ଆର୍ଟିଷ୍ଟ ହେଇଛନ୍ତି, ସେ ପ୍ରଥମେ ଉଲଗ୍ନ ହେଇକି ଡ୍ୟାନ୍ସ କଲା ପରେ ବି ତାପରେ ଯାଇକି ଦେହ ଘୋଡେଇଛନ୍ତି।
ହଁ, ଠିକ କଥା, ଏଇଟା ଠିକ କଥା। ମୁଁ କହିଛି ଡ୍ୟାନ୍ସର, ମୁଁ ବି ଡ୍ୟାନ୍ସର ଥିଲି, ସେଇଭଳିଆ ଦିନେ ପିନ୍ଧୁଥିଲି।
ତାପରେ ଏବେ ହିରୋଇନ ହେଲା ପରେ ସେମିତି କିଛି ପୋଜିସନ ଆସିନାହିଁ?
ନାଇଁ।
ମ୍ୟାଡାମ, ଆମେ କିଛି ଶୁଣିବାକୁ ପାଉଛୁ, କିଛି ଯାତ୍ରା ପାର୍ଟିରେ କିଛି କଳାକାର ମାନଙ୍କ ପାଇଁ କିଛି ମାନେ ନାଟକ ବନ୍ଦ ହେଇଯାଉଛି, କିଛି ଯାତ୍ରା ପାର୍ଟି ବି ବନ୍ଦ ହେଇଯାଉଛି।
ଶୁଣ, ସେଇଟା ଯୋଉ କହିଲ, ମୁଁ ତ ମୋ ପାଟିରୁ ବାହାରିବ, ମୁଁ କହିଦେବି, ସେଣି ଖରାପ ହୁଏ କି ଭଲ ହୁଏ କାହା କତିରେ। କଳାକାର ପାଇଁ ମାଲିକ ସେତିକି ପ୍ରଶ୍ରୟ ଦେଇଛି ବୋଲି କଳାକାରଙ୍କ ପାଇଁ ବନ୍ଦ ହଉଛି। ମାଲିକ ପ୍ରଶ୍ରୟ ଦଉଛି କାହିଁକି? କାହିଁକି ବଡ ମାନଙ୍କ କଳା କଥା ଶୁଣୁଛନ୍ତି? ବଡ କଳାକାର ଯାହା କହିବେ ମାଲିକଙ୍କର ସେଇଆ। ସିଏ ଆଉଛନ୍ତି 30 ଲକ୍ଷ, 40 ଲକ୍ଷ, ଆମକୁ ଯଦି 5 ଲକ୍ଷ ମାଗିଲେ ଆମକୁ ଦେବନି, କିନ୍ତୁ ସିଏ ଯଦି 40 ଲକ୍ଷ ମାଗିବେ ତାଙ୍କୁ ଦେବେ, ତାଙ୍କ କଥାରେ ଯିବେ। ତାଙ୍କର ଚାହୁଁନ୍ତୁ, ଆମର କଣ ଅଛି? ତାଙ୍କର ନାଟକ ବନ୍ଦ କରିବେ, ତାଙ୍କର 10ଟା ମାଷ୍ଟର ଆଣିକି କରିବେ, ଆମର କଣ ଅଛି?
ଆପଣଙ୍କ ଭଳି କିଛି କଳାକାର ନବାଗତ ଆସୁଛନ୍ତି, ନ୍ୟୁଲି ଏଣ୍ଟ୍ରି କରୁଛନ୍ତି। ଆଚ୍ଛା, ସେମାନେ ଆପଣ ତାଙ୍କୁ ହେଲ୍ପ କରୁଛନ୍ତି, କିଛି କୋଅପରେଟ କରୁଛନ୍ତି ତାଙ୍କର କ୍ୟାରିୟର ଗଢିବା ପାଇଁ, ନା ସେମାନେ ଇଣ୍ଟରେଷ୍ଟେଡ ନଉଛନ୍ତି?
ଏଇ କଥା ବି ମୁଁ କହୁଛି, ଆଜିକାଲି ଆଉ କ୍ୟାରିୟର ଗଢିବା ପାଇଁ କେହି ଆସୁନାହାନ୍ତି, ସବୁ ଫ୍ୟାସନ ହେଇଗଲା। ଲିପଷ୍ଟିକ ଫିପଷ୍ଟିକ ଲଗେଇ, ମେକଅପ୍ ଫେକଅପ୍ ଲଗେଇ ସବୁ ଏସବୁ ଫ୍ୟାସନ ହେଇଗଲା। କ୍ୟାରିୟର ଗଢିବା କଥା ବହୁତ କମ୍। ଯିଏ ଶୁଣିଲା ବଡ଼ କଳାକାର କହିଲେ, ଯିଏ ନ ଶୁଣିଲା ତାକୁ କହିଲେ ପଦେ, ସେ ତାର ମୁହଁ ଆଡ଼େଇ ଦେଇ ପଳେଇଲା, ଆଉ ତାପରେ କିଛି କହିବେନି। କ୍ୟାରିୟରଟା ନିଜ ଉପରେ ଗଢା।
ବର୍ତ୍ତମାନର ପରିସ୍ଥିତି, ବର୍ତ୍ତମାନ ଯୋଉ ପରିସ୍ଥିତି ସବୁ ଚାଲିଛି, ତାକୁ ଆଖି ଆଗରେ ରଖିକି ଆପଣ କଣ ଚାହିଁବେ, ଭବିଷ୍ୟତ କଣ ହଉଛି?
ଯାତ୍ରା ପରିସ୍ଥିତି ଯାହା ଚାଲିଛି, କେବଳ ଦରମା ସକାଶେ। ଯଦି ବଡ ଆର୍ଟିଷ୍ଟଙ୍କ ଦରମା କମେଇଲେ ଯାତ୍ରା ପାର୍ଟି ସୁରୁଖୁରୁରେ ଚାଲିଲା। ଆର୍ଟିଷ୍ଟ ଯେତେବେଳେ 30 ଲକ୍ଷ ନଉଛନ୍ତି, ଟିକେଟ 200 ଫାଇନାଲ। ଗୋଟେ କମିଟି ଯଦି 2 ଲକ୍ଷ ଦେଲାଣି, ସେ ପା ଲାଭ କରିବେ ନା ଲସ୍ କରିବେ?
ଆଚ୍ଛା, ଆପଣ ଖଣ୍ଡଗିରି ଯାତ୍ରା କେତେ ବର୍ଷ କରିଛନ୍ତି?
ଖଣ୍ଡଗିରି ଯାତ୍ରା ମୁଁ ତ ସବୁ ବର୍ଷ ଯାଉଛି।
ମାନେ ସେଟା ଓଡିଶାର ଗୋଟେ କୁମ୍ଭ ମେଳା ବୋଲି ପରିଚୟ। ହଁ, ଖଣ୍ଡଗିରି। ଏ ବର୍ଷ ଖଣ୍ଡଗିରି ଯାତ୍ରା ବନ୍ଦ ହେବାର କିଛି ଶୁଣିବାକୁ ମିଳୁଛି ଆମକୁ ଖବର।
ଖଣ୍ଡଗିରି ବନ୍ଦ ହବନି।
ଆଚ୍ଛା, ଆପଣଙ୍କର ଭରସା ଅଛି ଖଣ୍ଡଗିରି ବନ୍ଦ ହେବ ନାହିଁ?
ଆର ବର୍ଷ ବି ଆମେ ଶୁଣିଥିଲୁ ଖଣ୍ଡଗିରି ବନ୍ଦ ହବ ବୋଲି, ବନ୍ଦ ହେଲା କି? ହେଲାନି ତ। ଫେର ଏ ବର୍ଷ କାହିଁ ବନ୍ଦ ହବ?
ଏଥିପାଇଁ ବନ୍ଦ ହେବା ପାଇଁ ଆମେ ଶୁଣିବାକୁ ପାଉଛୁ, କିଛି ମାନେ ନ୍ୟୁଜ ବାହାରିଛି ଯୋଉଟା କି ଭାଇରାଲ ହେଇ ଚାଲିଛି ଯେ ମ୍ୟାନେଜମେଣ୍ଟ କିଛି ରେଟ୍ ବଢଉଛନ୍ତି।
କମିଟି ବାଲା ଡାଇରେକ୍ଟ ମନା କରୁଛନ୍ତି, ଆମେ ଏତିକି ରେଟ୍ ବଢେଇ ପାରିବୁନି, ଏତିକି ଦେଇପାରିବୁନି। କଳାକାର ମାନଙ୍କର ବି ଏପଟେ ରେଟ୍ ବଢି ଚାଲିଛି, ତା ବିଷୟରେ ଆପଣ କଣ କହିବେ?
ଶୁଣନ୍ତୁ, ମୁଁ ଗୋଟେ କଥା କହିଲି, କଳାକାର ରେଟ୍ ବଢେଇଲେ ମାନେ ମାଲିକ ରେଟ୍ ବଢେଇବେ। ମାଲିକ ରେଟ୍ ବଢେଇଲେ ମାନେ ଆଉ କମିଟି ଲୋକ ଚାହିଁବେନି ନେବା ପାଇଁ। କାରଣ ଯୋଉଠି ସେଲ୍ ହଉଥିଲା, ଇଏ କମ ଦରମାରେ ଯାଉଥିଲେ, ସେଲ୍ ଅଧିକା ହଉଥିଲା। ଏବେ ଇଏ ଅଧିକା ଗଲା ବେଳକୁ ସେଲ୍ କମ ହଉଛି।
ଏମିତି ହେଲେ ତ ଯାତ୍ରା ପାର୍ଟି ଲୀନ ହେଇଯିବ, ଆପଣଙ୍କୁ କୋଉ କମିଟି ନେବ ନାହିଁ।
କଣ କରିବା?
ତାମାନେ ଆପଣ
ଯୋଉଠି ମୁଁ ଗୋଟେ ନାଇଁ, ମୁଁ ଗୋଟେ କଥା କହିଛି, ଦରମା ଯଦି ବଡ ଆର୍ଟିଷ୍ଟଙ୍କର କମେଇଲେ, ଏ ତ ସବୁ ବଡ ଆର୍ଟିଷ୍ଟ ପାଉନାହାନ୍ତି, କିଛିଟା ପାଉଛନ୍ତି, ତାଙ୍କର ଯଦି କମେଇଲେ ଯାତ୍ରା ପାର୍ଟି ଚାଲିବ। ସିଏ ବି ନା ବୁଝୁଛନ୍ତି, ଆମେ ଏତେ ଲକ୍ଷ ନଉଥିଲୁ, କାହିଁକି ଏତିକି ଲକ୍ଷ ନେବି?
ତାମାନେ ସେମାନେ ଦରମା ବଢେଇବେନି, ଆପଣଙ୍କର ଦରମା ବଢିବନି।
14-15 ବର୍ଷ ତଳର କଥା, ଯେତେ ବଡ ଆର୍ଟିଷ୍ଟ ହେଇଥାଉ 10 ଲକ୍ଷ ତଳକୁ ଥିବେ। ଏବେ ସିଏ 10 ଲକ୍ଷ ଯୋଉ ନଉଛନ୍ତି, ସେ 50 ଲକ୍ଷ ନେଲେଣି।
ତାମାନେ ଆପଣଙ୍କ ତାଙ୍କ ତୁଳନାରେ କିଛି ନୁହେଁ।
ଆମେ ତ ସାମାନ୍ୟ ନିମିକି, ଆମେ କଣ?
ଆମେ ଜାଣିଛୁ କଳାକାର ସବୁ ସମାନ, କିନ୍ତୁ ଏଠି ଉଚ୍ଚ ନୀଚ ବି ରହିଛି।
କଳାକାର ସମାନ, କିନ୍ତୁ ଉଚ୍ଚ ନୀଚ ରହିବନି ନା। ଘରେ ଫେର ଅଛି ନା ନାଇଁ? ବଡ ଭଉଣୀ ଯଦି ଏତେ ଖାଉଛି, ସାନ ଭଉଣୀ ଏତିକି ଖାଉଛି। ସବୁଆଡେ ସେଇ ପରିସ୍ଥିତି। ଗାଁରେ ଯଦି ବଡ ଲୋକ ଜଣେ ଅଛି, ଛୋଟ ଲୋକ ବି ଜଣେ ଅଛି, ସେଇଭଳିଆ ଯାତ୍ରା ବାଟରେ ସେଇଭଳିଆ।
ଆଚ୍ଛା, ମୁଁ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ ପଚାରିବାକୁ ଚାହୁଁଛି ଯେ ଆମର ଯିଏ ନ୍ୟୁଲି ଏଣ୍ଟ୍ରି କରୁଛନ୍ତି, ସେମାନେ କଣ କଲେ ନିଜ ଭବିଷ୍ୟତ ଗଢି ପାରିବେ ଏଇ ଲାଇନରେ? ଆପଣ କିଛି ତାଙ୍କୁ ମେସେଜ ଦେଇପାରିବେ?
ମେସେଜ ଦେବି, ଯିଏ ବି ନୂଆ ଆସୁଛନ୍ତି ଶିକ୍ଷାର ମନୋବୃତ୍ତି ରଖନ୍ତୁ। ବଡ଼ ବଡ଼ ଯିଏ ଯାହା କହୁଛନ୍ତି ଟିକେ ଶୁଣନ୍ତୁ, ଯୁକ୍ତିତର୍କ କରନ୍ତୁନି। ଶିକ୍ଷାର ମନୋବୃତ୍ତି ଦିଅନ୍ତୁ, ଆଗେଇ ଚାଲିବେ। ଯଦି ଶିକ୍ଷାର ମନୋବୃତ୍ତି ନଥିବ, ତାଙ୍କର ଫ୍ୟାସନ କରିବାକୁ ଆସୁଥିବ, କରନ୍ତୁ, କିଛି ଆପତ୍ତି ନାହିଁ, କଣ ଅଛି।
ଯାହା ହଉ ମ୍ୟାଡାମ, ଆପଣଙ୍କ ସାଙ୍ଗରେ କଥା ହେଇ ବହୁତ ଖୁସି ଲାଗିଲା। ଆପଣ ଆମ ଚ୍ୟାନେଲକୁ ଆସିଲେ। ଇନ୍ ଫ୍ୟୁଚରରେ ଦରକାର ପଡ଼ିଲେ ଆମେ ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କ ପାଖରେ ପରିଚୟ କରିବୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆପଣମାନେ ତ ଦେଖିଲେ ଦୀପିକା ନାୟକ, ମାନେ ଯାତ୍ରା ଜଗତର ଜଣେ ସଫଳ ନାୟିକା। ତାଙ୍କ ସହିତ କଥା ହେଲେ ତାଙ୍କ ଜୀବନ ବିଷୟରେ ଜାଣିଲେ ଏବଂ ତା ଯାତ୍ରା ଜଗତ ବିଷୟରେ ବି ଜାଣିଲେ। ତେବେ ଦର୍ଶକ ବନ୍ଧୁ, ମୁଁ ଏତିକି କହିବାକୁ ଚାହିଁବି, ଆଗାମୀ ଅଧ୍ୟାୟରେ ଆଖି ଚ୍ୟାନେଲ ମାଧ୍ୟମରେ ଆଉ କିଛି କଳାକାରମାନଙ୍କ ସହିତ ମୁଁ ପହଞ୍ଚିବି ଆପଣଙ୍କ ପାଖରେ। ସେ ପର୍ଯ୍ୟନ୍ତ ଅପେକ୍ଷାରେ ରହିବେ। କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି। ରହିଲି, ନମସ୍କାର।
ବାପା ଆସିବା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ସୁମନ ଠକିଦେଲା ବୋଲି ତୁ ଏ ଘର ଛାଡ଼ି ଚାଲିଯିବୁ?
ମୁଁ ସିନା ମୋ ମନକୁ ବୁଝେଇ ଦଉଛି, ହେଲେ ମୋ ବାପା ମତେ ଯେତେବେଳେ ଦେଖୁଛନ୍ତି କାନ୍ଦୁଛନ୍ତି। ବରଂ ସହରକୁ ଯାଇ ଚାକିରି କରିବି ପଛେ ମୋ ବାପାଙ୍କ ଦୁଃଖ ଦେଖିପାରିବିନି।
ହେଲେ ଘର ଛାଡ଼ି ଯିବାଟା ତ ଠିକ ହବନି।
ଆଖି ଉତ୍କଳ।